ଏଇ ଗାଁରେ ଘରେ ଘରେ ଖୋ ଖୋ ଖେଳାଳି। ସାରା ରାଜ୍ୟରେ ଖୋ ଖୋ ଖେଳାଳି ଗାଁ ଭାବେ ପରିଚିତ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସରଧାପୁର ପଞ୍ଚାୟତର ଜଗନ୍ନାଥ ପ୍ରସାଦ ଗାଁ। ପିଲାଠୁ ଆରମ୍ଭ କରି ବୟସ୍କ ଏହି ଗାଁରେ ସମସ୍ତେ ଖୋ ଖୋ ଖେଳରେ ମସଗୁଲ। 10-12 ବର୍ଷ ବୟସରୁ ପିଲାମାନେ ଏଠି ଖୋ ଖୋ ଅଭ୍ୟାସ କରନ୍ତି। ଏହି ଗାଁରେ ଅଛନ୍ତି ଅନେକ ସଫଳ ଖୋ ଖୋ ଖେଳାଳି। ପ୍ରାୟ 80ରୁ ଊର୍ଦ୍ଧ୍ୱ ଯୁବକ ଯୁବତୀ ନ୍ୟାସନାଲ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ଜଗନ୍ନାଥ ପ୍ରସାଦ ଗାଁର ନାଁ ରଖିଛନ୍ତି।
ହଁ, ଏଠିକାର ପିଲା ବହୁତ ପରିଶ୍ରମୀ। ଏଠିକା ପଡ଼ିଆ ପ୍ରତ୍ୟେକ ଦିନ 50-60 ପିଲା ଏଠି ଅଭ୍ୟାସ କରନ୍ତି। ଅଭ୍ୟାସ ବର୍ତ୍ତମାନ ସୁଦ୍ଧା 20-25 ବର୍ଷ ହେଲା। ପିଲା ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ନ୍ୟାସନାଲ୍ ଖେଳି ବର୍ତ୍ତମାନ ସୁଦ୍ଧା ବି ଗୋଟେ ପିଲା ଅଲ୍ ଇଣ୍ଡିଆରେ ଖେଳିପାରୁଛି। ଏବଂ ଯଦି ସରକାର ସମସ୍ତ ସୁବିଧା ଯୋଗାଇ ଦିଅନ୍ତେ ଆଉ ଟିକେ, ଆମର ସ୍କୁଲ ପଡ଼ିଆରେ ଆମେ ଖେଳୁଛୁ, ଯଦି ଏଠି ଆଉ ଟିକେ ସରକାର ଆମକୁ ସାହାଯ୍ୟ କରନ୍ତେ, ପଡ଼ିଆର ସୁବିନିଯୋଗ କରିପାରନ୍ତେ, ତାହେଲେ ଏଠି ପିଲା ଆହୁରି ଉପକାର ପାଇପାରନ୍ତେ।
ଖୋ ଖୋ ପ୍ରତି ଆମର ବହୁତ ଆଗ୍ରହ ଅଛି, ଆଗକୁ ମଧ୍ୟ ଖେଳିବୁ। ମୁଁ ଏବେ ଷ୍ଟେଟ୍ ଖେଳିକି ଆସିଛି, ଆଗକୁ ମୋର ଇଚ୍ଛା ଅଛି ଯେ ନ୍ୟାସନାଲ୍ ଖେଳି ଗାଁର ନାଁ ରଖିବି। ଆମକୁ ସରକାର ଖାଲି ପଡ଼ିଆ ଆଉ ଖେଳର କିଛି ଜିନିଷ ଦିଅନ୍ତୁ, ଆମେ ଆଗକୁ ଆହୁରି ଖେଳିବୁ।
ଜଗନ୍ନାଥ ପ୍ରସାଦ ଗାଁର ଦିବାକର ସାହୁ ଏବଂ ପ୍ରମୋଦିନୀ ସାହୁଙ୍କ ପୁଅ ଦୀପକ ସାହୁ ଓଡ଼ିଶା ସିନିୟର ଖୋ ଖୋ ଦଳରେ ସ୍ଥାନ ପାଇଛନ୍ତି। ଗୋଆରେ ନାଁ କଲେ କଟକ ନରସିଂହପୁରର ଯୁବକ ଦୀପକ। 8ଟି ରାଜ୍ୟକୁ ନେଇ 37ତମ ନ୍ୟାସନାଲ ଗେମ୍ ଖୋ ଖୋ ଫାଇନାଲ ମ୍ୟାଚ୍ ଓଡ଼ିଶା ଓ ମହାରାଷ୍ଟ୍ର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ଦଳ ରନର୍ସଅପ୍ ହୋଇଥିବା ବେଳେ ଓଡ଼ିଶା ଦଳରେ ଅଛନ୍ତି ଦୀପକ। ଚମତ୍କାର ପ୍ରଦର୍ଶନ ସହ ରୌପ୍ୟ ପଦକ ଜିତିଛନ୍ତି ଦୀପକ।
ମୁଁ ହେଉଛି ଏଇ ସ୍କୁଲର ପ୍ରଥମ ପ୍ଲେୟାର, ଷ୍ଟେଟ୍ ଲେଭେଲ୍ ପ୍ଲେୟାର। ତଥାପି ଆଜି ପର୍ଯ୍ୟନ୍ତ ଆମ ଗାଁକୁ ବହୁତ ପିଲା, ଆମ ଗାଁ ପିଲା ବହୁତ ପିଲା ଖେଳିକି ବର୍ତ୍ତମାନ ବାହାରିଲେଣି। ଆମ ନରସିଂହପୁର ବ୍ଲକର ସର୍ଦ୍ଦାପୁର ପଞ୍ଚାୟତର ଜଗନ୍ନାଥ ପ୍ରସାଦ ଗ୍ରାମର ଘରେ ଘରେ ବର୍ତ୍ତମାନ ଖୋ ଖୋ ପ୍ଲେୟାର। ବର୍ତ୍ତମାନ ସରକାର ତରଫରୁ ଆମେ ଚାହୁଁଛୁ ଯେ କିଛିଟା ପଡ଼ିଆ କି ବର୍ତ୍ତମାନ ତ ଆଜିକାଲି ଖେଳ ହେଇଗଲାଣି ମ୍ୟାଟ୍ ଉପରେ ନା, ବର୍ତ୍ତମାନ ମ୍ୟାଟ୍ ଦରକାର ହେଉଛି। ମ୍ୟାଟ୍ ଖେଳିବାକୁ ହେଲେ ଆମ ବାହାର ବର୍ତ୍ତମାନ ମ୍ୟାଟ୍ ଖେଳ ଚାଲିଛି। ବର୍ତ୍ତମାନ ଏଠି ଇଏ ମାଟି ଫିଲ୍ଡରେ ଖେଳୁଛନ୍ତି, ବର୍ତ୍ତମାନ ଖେଳିବା ପାଇଁ ବର୍ତ୍ତମାନ ଚାନ୍ସ ପାଉନାହାନ୍ତି। ତରଫରୁ ଆମେ ଚାହୁଁଛୁ ଯେ କିଛି ଅନୁଦାନ ଆମ ପିଲାଙ୍କ ପାଇଁ କିଛି ମିଳୁ, ଗ୍ରାଉଣ୍ଡ ମିଳୁ ଆଉ ମ୍ୟାଟ୍ ମିଳୁ, ମାନେ ସବୁ ଉପକରଣ ଦରକାର। ଆଉ ଖୋଖୋର ଯେତିକି ଆମର ଉପକରଣ ଦରକାର, ସେଇଟା ଚାହିଁଲେ ଆମକୁ ମିଳିଲେ ଆମେ ବହୁତ ଉପକୃତ ହେବୁ। ଆଉ
12 ବର୍ଷରୁ ଖୋ ଖୋ ଖେଳି ଆସିଛି। ଆଉ ଆମକୁ ଖେଳରେ ବର୍ତ୍ତମାନ ବୃନ୍ଦାବନ ସାର୍, ଦିଲୀପ ଭାଇ, ରାମ ଭାଇ, ନର ଭାଇ ସମସ୍ତେ ସାହାଯ୍ୟ କରୁଛନ୍ତି। ବହୁତ ଖୋ ଖୋ ପ୍ରତି ବହୁତ ଇଣ୍ଟରେଷ୍ଟ ଅଛି ସମସ୍ତେ ଖେଳିବାକୁ, ବଡ଼ ଭାଇମାନେ, ଛୋଟ ଭଉଣୀମାନେ। ମୁଁ ଯାଇଥିଲି ଡିଷ୍ଟ୍ରିକ୍ଟ ମିଟ୍, ଷ୍ଟେଟ୍ ମିଟ୍ ବି ଯାଇଛି, ନ୍ୟାସନାଲ୍ ତିନି ତିନିଟା ବି ଖେଳିଛି। ଉତ୍ତରପ୍ରଦେଶରେ, ମଧ୍ୟପ୍ରଦେଶରେ, ଦିଲ୍ଲୀରେ ଖେଲୋ ଇଣ୍ଡିଆ ବି ଖେଳିକି ଆସିଛି। ଆଉ ଛୋଟ ଭାଇ ଭଉଣୀ ବି ଅବିକା ପ୍ରାକ୍ଟିସ୍ ଜାରି ରଖିଛନ୍ତି ଏଇ ଗ୍ରାଉଣ୍ଡରେ। କେବଳ ଆମର ଗ୍ରାଉଣ୍ଡ ଅସୁବିଧା ଲାଗି ବର୍ତ୍ତମାନ ଅସୁବିଧା ଅଛି। ଆଉ
କାନ ଥିଲା ଲୋକର ସୁନା ନାହିଁ, ସୁନା ଥିଲା ଲୋକର କାନ ନଥିବା ଭଳି ବିଡ଼ମ୍ବନାର ବିଷୟ, ଖୋ ଖୋ ଖେଳର ଏନ୍ତୁଡ଼ିଶାଳ ଜଗନ୍ନାଥ ପ୍ରସାଦ ଗାଁରେ ଖେଳାଳି ପାଉନାହାନ୍ତି ଆବଶ୍ୟକୀୟ ସୁବିଧା ଓ ଉପକରଣ। ଖେଳାଳିଙ୍କ ଅଭ୍ୟାସ ଲାଗି ଏହି ଖୋ ଖୋ ପଡ଼ିଆର ଉନ୍ନତିକରଣ ଦାବି କରିଛନ୍ତି ଗ୍ରାମବାସୀ। ଖୋ ଖୋ ପୋଲ୍, କୋନ୍, ହଡଲ୍ସ, ମ୍ୟାଟ୍ ଯୋଗାଇ ଦେଲେ ସରଦାପୁର ଅଞ୍ଚଳର ଖେଳାଳି ଆହୁରି ଆଗକୁ ଯାଆନ୍ତେ ବୋଲି ସେମାନଙ୍କ ବିଶ୍ୱାସ ରହିଛି।
ଆମର ମଫସଲ ଏରିଆ, ଆମ ଏଠି କିଛି ପାଇପାରୁନାହାନ୍ତି। ତେଣୁ ସାର୍ମାନେ ଆମର ଟିକେ ଅଛନ୍ତି ବୋଲି ସେ ଟିକେ ଖେଳାଖେଳି କରିକି ପିଲାଙ୍କୁ ନେଉଛନ୍ତି। ଆଉ ମଫସଲ ଏରିଆ ସକାଶେ ଖେଳ ଜିନିଷ ବି କିଛି ପାଇପାରୁନାହାନ୍ତି ଠିକ୍ରେ। ଆଉ ଆପଣମାନେ ତ ଜାଣୁଛନ୍ତି, ଟିକେ ସେ ତାଙ୍କୁ ସାହାଯ୍ୟ କରିବେ। ଖେଳ ଉପକରଣ ଯୋଗାଇ ଦେଲେ ଆମ ପିଲା ଆହୁରି ଟିକେ ଉପରକୁ ଯାଆନ୍ତେ, ଭଲ ଖେଳନ୍ତେ, ଭଲ ତାଙ୍କର ବି ନାଁ ହୁଅନ୍ତା। ଆମ ସ୍କୁଲ ପାଖରେ ଏଠି ପଡ଼ିଆ ନାହିଁ, ପିଲାମାନେ ଭାରି କଷ୍ଟରେ ଖେଳୁଛନ୍ତି ଏଇ ସ୍କୁଲ ଭିତରେ। ତେଣୁ ଯଦି ପଡ଼ିଆର ସୁବିଧା ହୁଅନ୍ତା, ତାହେଲେ ଆହୁରି ସେ ଟିକେ ଭଲ ଉନ୍ନତି କରନ୍ତେ, ଭଲ ଖେଳନ୍ତେ, ସାର୍ମାନଙ୍କର ବି ଟିକେ ଆଗ୍ରହ ଆସନ୍ତା।
ମୋ ପଞ୍ଚାୟତରୁ ଗୋଟେ ପିଲା ନ୍ୟାସନାଲ୍ ଲେବୁଲରେ ଖେଳିବା ହେତୁ ମୁଁ ବହୁତ ଗର୍ବିତ। ଆଉ ଗୋଟିଏ କଥା ମୁଁ ମୋ ତରଫରୁ ଦେଖନ୍ତୁ, ମୁଁ ଯେହେତୁ ଜଣେ ସରପଞ୍ଚ, ମୋ ପାଖରେ ଯେତିକି କ୍ଷମତା ଭିତରେ ମୁଁ ସୀମିତ, ସେଇ ଭିତରେ ମୁଁ ଚେଷ୍ଟା କରିବି ମୋ ପଞ୍ଚାୟତରେ ଏଇ ଖୋ ଖୋ ଖେଳ ପାଇଁ ଆଉ କିଛି ସୁବିଧା ସୁଯୋଗ କରାଇବା ପାଇଁ।
ନରସିଂହପୁର ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।